ନମସ୍କାର, welcome to Odisha Government Job Alert. ତ ଦେଖନ୍ତୁ, ଏଇଠି ଓଡ଼ିଶା ପାଇଁ ନିଯୁକ୍ତି ଆସିଯାଇଛି। ଓଡ଼ିଶାର ପିଲାମାନେ ସମସ୍ତେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ଏଇଠି କୌଣସି ବି ପରୀକ୍ଷା ଦେବା ପାଇଁକି ପଡ଼ିବନି। ସିଧାସଳଖ ଆପଣମାନେ ନିଯୁକ୍ତି ପାଇବେ ବିନା ପରୀକ୍ଷାରେ। ଏବଂ ଯୋଗ୍ୟତା ରହୁଛି ଏଇଠି ଆପଣମାନଙ୍କର +2 ପାସ୍। ଯେଉଁମାନେ ସବୁ ଦ୍ୱାଦଶ ଶ୍ରେଣୀ ପାସ୍ କରିସାରିଥିବେ, ସମସ୍ତେ ଆପଣମାନେ ଏଲିଜିବଲ୍ ହେଉଛନ୍ତି। ତା ସହିତ ଆପଣମାନଙ୍କୁ ଏଇଠି 25,000 ଟଙ୍କା ଦରମା ମିଳିଯିବ। ତ କେବେ ରହିଛି ଆବେଦନର ତାରିଖ ଏବଂ ଆପଣମାନେ କେମିତି ଆପ୍ଲାଏ କରିବେ ଏବଂ ବିନା ପରୀକ୍ଷାରେ ଆପଣମାନଙ୍କର ଏଇଠି କେମିତି ସିଲେକ୍ସନ୍ କରାଯାଉଛି, କେଉଁ ଥ୍ରୋରେ ସିଲେକ୍ସନ୍ କରାଯିବ ଏବଂ ଯାହା ସବୁ ଡିଟେଲ୍ ରହିଲା, ତ ନୋଟିଫିକେସନ୍ ମଧ୍ୟ ଆସିସାରିଛି, ସବୁକିଛି ଡିଟେଲରେ ଆପଣମାନଙ୍କୁ ଜଣେଇଦେବି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁର ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଦେଖିବା ଡିଟେଲ୍ ସବୁ କ'ଣ ରହିଛି। ଦେଖନ୍ତୁ, ଏଠି ରହିଲା ଡିଟେଲ୍। ତ ସମ୍ପୂର୍ଣ୍ଣ ଡିଟେଲ୍ ଏଠି ହିଁ ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମେ କହିଦେଉଛି। ତ ଏଠି କିଛିଟା ରହିଲା ଡିଟେଲ୍। ଏଠି ପ୍ରଥମେ ରହିଲା ଅର୍ଗାନାଇଜେସନ୍ ନେମ୍ ରହିଲା ନାବାର୍ଡ଼ ଫାଇନାନ୍ସ ସର୍ଭିସ୍ ଲିମିଟେଡ୍ ଏବଂ ପୋଷ୍ଟର ନେମ୍ ରହୁଛି ଏଠି କଷ୍ଟମର ସର୍ଭିସ୍ ଅଫିସର ପାଇଁକି ପୋଷ୍ଟ ରହୁଛି। ଏଠି ଟୋଟାଲ ପୋଷ୍ଟ କେତେ ମେନସନ୍ କରାଯାଇ ନାହିଁ। କ୍ୱାଲିଫିକେସନ୍ ଆପଣମାନଙ୍କର ଏଠି ରହୁଛି +2 ପାସ୍। ଯେଉଁମାନେ +2 ପାସ୍ କରିସାରିଥିବେ, ଆପଣମାନେ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ବୟସ ରହୁଛି ଏଠି ମ୍ୟାକ୍ସିମମ୍ ବୟସ ଆପଣମାନଙ୍କର ଏଠି 33 ବର୍ଷ ହିଁ ରହିବ। ଏକ୍ସପିରିଏନ୍ସ ରହିବ ଆପଣମାନଙ୍କର ଏଠି ଫ୍ରେସର୍ସ ମଧ୍ୟ ଏଲିଜିବଲ୍ ହେଉଛନ୍ତି। ଫ୍ରେସର୍ସ, ଏକ୍ସପିରିଏନ୍ସ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନର ମୋଡ଼ ରହିବ ଅନଲାଇନ୍। ଆପଣମାନେ ଅନଲାଇନ୍ ମାଧ୍ୟମରେ ଏଇଠି ଆପ୍ଲାଏ କରିବେ। ଶେଷ ତାରିଖ ରହୁଛି 15 ନଭେମ୍ବର 2025। ଅଫିସିଆଲ ୱେବସାଇଟ୍ ମଧ୍ୟ ଆଭେଲେବୁଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି, ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ଏଇଠି ରହିଲା ଆପଣମାନଙ୍କର କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ ପୁଣି ଥରେ କହି ରଖୁଛି ଆପଣମାନଙ୍କୁ, ଏଇଠି +2 ପାସ୍ ରହୁଛି ଆପଣମାନଙ୍କର କ୍ୱାଲିଫିକେସନ୍ ଏବଂ ଯଦି ହାୟର କ୍ୱାଲିଫିକେସନ୍ ଆପଣମାନଙ୍କର ରହୁଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେସର୍ସ ମାନେ ବି ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ମାଇକ୍ରୋ ଫାଇନାନ୍ସର ଏକ୍ସପିରିଏନ୍ସ ଥିବ ଯେଉଁମାନଙ୍କର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ବୟସ ଆପଣମାନଙ୍କର ଏଠି 33 ବର୍ଷ ହିଁ ରହିବ। ତା ସହିତ ଆପଣମାନଙ୍କୁ ଏଠି ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। SC, ST ସବୁ କ୍ୟାଣ୍ଡିଡେଟ୍ ପାଇଁ ଏଠି ମିଳିଯାଉଛି। ତାପରେ ଦେଖନ୍ତୁ, ଏଇ ଜବ୍ରେ ଆପଣମାନଙ୍କର ସାଲେରୀ ରହିବ କେତେ ନା 18,000 ଟଙ୍କା ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ହେଇକି 25,000 ପର୍ଯ୍ୟନ୍ତ ଆପଣମାନଙ୍କର ଏଠି ସାଲେରୀ ରହିବ। ତା ସହିତ ବହୁତ ସାରା ବେନିଫିଟ୍ସ ଆପଣମାନଙ୍କୁ ଏଇ ଜବ୍ରେ ମିଳିଯିବ। ଡିଅରନେସ୍ ଆଲାଉନ୍ସ ହେଲା, ଏଠି ଟ୍ରାଭେଲ୍ ଆଲାଉନ୍ସ ହେଲା, ଇନ୍ସୁରାନ୍ସ ହେଲା, ଏଠି ବହୁତ ସାରା ରହୁଛି ବେନିଫିଟ୍ସ ଆପଣମାନଙ୍କୁ ଏଇ ଜବ୍ରେ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ସମସ୍ତେ ଆପ୍ଲାଏ କରିନିଅନ୍ତୁ। ତ ବହୁତ ହି ଭଲ ସୁଯୋଗ ରହିଛି ଆପଣମାନଙ୍କ ପାଇଁ। ଏଇଠି ଦେଖନ୍ତୁ, ଏଇଠି ଆପଣମାନଙ୍କର ସିଲେକ୍ସନ୍ ରହିଛି। ତ ସିଲେକ୍ସନ୍ରେ ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ କରାଯାଉନି। ଏଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ କରାଯିବ ଏବଂ ଆପ୍ଲିକେସନ୍ ସର୍ଟଲିଷ୍ଟିଂ କରାଯିବ, ଯେଉଁଟାକି ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍କୁ ନେଇକି ଏବଂ ଆପଣମାନଙ୍କର ଏଲିଜିବିଲିଟିକୁ ନେଇକି ଆପଣମାନଙ୍କର ଏଇଠି ସର୍ଟଲିଷ୍ଟିଂ କରାଯିବ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଅରିଜିନାଲ୍ ଡକୁମେଣ୍ଟ ସବୁ ଭେରିଫିକେସନ୍ କରାଯାଇକି ସିଲେକ୍ସନ୍ କରାଯିବ। ତ ଏଠି ରହିଲା କେମିତି ଆପଣମାନେ ଆପ୍ଲାଏ କରିବେ। ଯେହେତୁ ଏଇଠି ଆପଣମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାର ଅଛି, ତ ପ୍ରଥମେ ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିନେବେ। ତାପରେ ନୋଟିଫିକେସନ୍ ରହିଛି, ଆପଣମାନେ ନୋଟିଫିକେସନ୍କୁ ଦେଖିବେ। ଭଲ ଭାବରେ ପଢ଼ି ସାରିବା ପରେ କ'ଣ କରିବେ? ଆପ୍ଲାଏ ଅନଲାଇନ୍ର ମଧ୍ୟ ଲିଙ୍କ୍ ରହିଛି। ତ ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ପ୍ରଥମେ ରେଜିଷ୍ଟର କରିବାର ଅଛି। ନିଜର ଫୋନ୍ ନମ୍ବର, ନିଜର ଇମେଲ୍ ID, ନିଜର ନେମ୍ ଦେଇକି ପ୍ରଥମେ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିବା ପରେ ଆପଣମାନଙ୍କୁ ଗୋଟେ ଆପ୍ଲିକେସନର ଫର୍ମଟି ଶୋ କରିବ। ତ ସେ ଆପ୍ଲିକେସନ୍ ଫର୍ମକୁ ଆପଣମାନେ କ'ଣ କରିବେ ନା ଫିଲ୍ଅପ୍ କରିବେ। Personal detail, qualification detail, contact detail ଏଇସବୁ ଦେଇକି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କୁ କିଛି ଡକୁମେଣ୍ଟ ସବୁ ଅପଲୋଡ଼ କରିବାର ଅଛି, ଯାହା ଯେମିତି ଆପଣମାନଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ କିଛି ସେଠି ସବୁ ଦେବେ। ତାପରେ ଆପଣମାନଙ୍କର ପର୍ସନାଲ୍ ଡିଟେଲ୍, ଆପଣମାନଙ୍କର ID proof, ଆପଣମାନଙ୍କର ଫଟୋଜ୍, ତାପରେ ଏଇସବୁ ଆପଣମାନେ ଦେଲା ପରେ ଆପଣମାନଙ୍କର ସବମିଟ୍ କରିବାର ଅଛି। ତାପରେ ସବମିଟ୍ କରିବେ ଏବଂ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତ ଏତିକି ରହୁଛି ଆପ୍ଲାଏର ପ୍ରୋସେସ୍। ଏଇଠି ଆପଣମାନଙ୍କୁ ଆପ୍ଲିକେସନର ଫି ମଧ୍ୟ ଦେବା ପାଇଁ ପଡ଼ିବନି। ଷ୍ଟାର୍ଟିଂ ଡେଟ୍ ପର୍ଟିକୁଲାର ମେନସନ୍ କରାଯାଇ ନାହିଁ, କିନ୍ତୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। 15 ନଭେମ୍ବର ରହୁଛି ଆପଣମାନଙ୍କର ଏଇଠି ଲାଷ୍ଟ ଡେଟ୍।
ତାପରେ ଦେଖନ୍ତୁ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଲା। ତ ଏଇଠି ରହିଲା ଆପ୍ଲାଏ ଅନଲାଇନ୍ର ଲିଙ୍କ୍। ଯେତେବେଳେ ଆପଣମାନେ ଆପ୍ଲାଏ କରିବେ, ଏଇଠି ଆପଣମାନେ ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ଉପରେ କ୍ଲିକ୍ କରିବେ, ଡାଇରେକ୍ଟଲି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ମୁଁ ଆପଣମାନଙ୍କୁ ନୋଟିଫିକେସନ୍ ଦେଖାଇ ଦେଉଛି, ନୋଟିଫିକେସନ୍ରେ କ'ଣ ସବୁ ଡିଟେଲ୍ ରହିଛି। ତ ଦେଖନ୍ତୁ, ଏଠି ଏମିତି କିଛି ଆସିବ। ତ ଏଇଠି ପୋଜିସନ୍ ସିଲେକ୍ଟ କରିବା ପାଇଁକି ଆପଣମାନଙ୍କୁ ଦେଇଛି। ତ ଏଇଠି ଆପଣମାନେ ପୋଜିସନ୍ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଠି ହିଁ ରହିଛି, ପୋଜିସନ୍ ସିଲେକ୍ଟ କରିବେ। କଷ୍ଟମର ସର୍ଭିସ୍ ଅଫିସର ପାଇଁ ରହିଛି ନିଯୁକ୍ତି। ତ ଏଠି ଲୋକେସନ୍ ଆପଣମାନେ ଦେଖିବେ। ତ ଏଠି ସବୁ ଷ୍ଟେଟ୍ ପାଇଁ ଆସିଛି। ଆପଣମାନେ ଏଠି ଦେଖନ୍ତୁ, ମୁଁ ଓଡ଼ିଶା କ୍ଲିକ୍ କରିନେଉଛି। ଓଡ଼ିଶା କ୍ଲିକ୍ କଲା ପରେ ଏଠି ସର୍ଚ୍ଚର ଅପସନ୍ ରହିଛି, ଏଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ସମ୍ପୂର୍ଣ୍ଣ ଡିଟେଲ୍ ଦେଖନ୍ତୁ ଆସିଯିବ। ତ ଦେଖନ୍ତୁ, ଏଠି ଓଡ଼ିଶା ରହିଲା। ଏଠି ମୁଁ ଭ୍ୟୁ ଉପରେ କ୍ଲିକ୍ କଲି, ତାପରେ ଏଠି ନୋଟିଫିକେସନ୍ଟି ଓପନ୍ ହେଇଯିବ। ତ ଷ୍ଟେଟ୍ ୱାଇଜ୍ ଆପଣମାନଙ୍କୁ ଏଠି ମିଳିଯିବ। କଷ୍ଟମର ସର୍ଭିସ୍ ଅଫିସର ପାଇଁକି ନିଯୁକ୍ତି ରହିଛି। ଯାହା ଯେମିତି ଆପଣମାନଙ୍କୁ ମୁଁ କହିଲି, କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହୁଛି, ଆପଣମାନଙ୍କର ଫ୍ରେସର୍ସ ମାନେ ସବୁ ଆପ୍ଲାଏ କରିପାରିବେ ନାହିଁ, କରିପାରିବେ କି ନାହିଁ। ଲୋକେସନ୍ ଆପଣମାନଙ୍କର ଏଠି କଟକ ରହିଲା। ତାପରେ ଆପଣମାନଙ୍କର ମ୍ୟାକ୍ସିମମ୍ ବୟସ ଏଠି 33 ରହୁଛି। ଯେତିକି ବି ଆପଣମାନଙ୍କୁ ଯାହା କହିଥିଲି, ସବୁକିଛି ଡିଟେଲରେ ଏଠି ମେନସନ୍ କରାଯାଇଛି। ତ ଏଇଠି ଆପଣମାନଙ୍କୁ ମିଳିଯିବ PDF। ତ ଏଇଠି ଆପଣମାନେ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଏଇଟା ରହିଲା। ତ ଡାଇରେକ୍ଟ ଆପଣମାନେ ୟାକୁ ଡାଉନଲୋଡ଼୍ କରିକି ଆପଣମାନେ ଭଲ ଭାବରେ ପଢ଼ିବେ। ପଢ଼ି ସାରିଲା ପରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ଅଫିସିଆଲ ୱେବସାଇଟ୍ ରହିଛି, ଚାହିଁଲେ ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ବାକି ଆପଣମାନଙ୍କୁ ଯଦି ଅଲଗା କିଛି ଜବ୍ ଦେଖିବାର ଅଛି, ତାହେଲେ ଆପଣମାନେ ଆମର ସାଇଟ୍ ଭିଜିଟ୍ କରିପାରିବେ। ବହୁତ ସାରା ଜବ୍ ରହୁଛି ଆମର ସାଇଟ୍ରେ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍। ଆପଣମାନଙ୍କର କ୍ୱାଲିଫିକେସନ୍ ଯାହା ରହିଛି, ସେଇ ହିସାବରେ ଆପଣମାନେ ଦେଖିବେ। ତ ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, କିମ୍ବା ଡାଇରେକ୍ଟ ଯଦି ଆପଣମାନେ ଗୁଗଲରେ ଯାଇକି ଜବ୍ ଆଲର୍ଟ ସର୍ଚ୍ଚ କରିବେ, ତାହେଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଲିଙ୍କ୍ ରହୁଛି, ଚାହିଁଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସବୁର ଅପଡ଼େଟ୍ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ରହିଲା, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ପଚାରିପାରିବେ। Thank you.